ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଥମ ଇନିଂସରେ ୪୬୨ ରନ୍ କରି ବି ବଡ଼ ଭୁଲ କରିଦେଲା ଭାରତ। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ପ୍ରଥମ ଇନିଂସରେ ୧୧୬ ଓଭର ୪ ବଲରେ ୪୬୨ ରନର ବଡ଼ ସ୍କୋର କରିଛି। ଭାରତର ବିଶାଳ ଇନିଂସର ମୂଳଦୁଆ ଓପନର ଦେବଦତ୍ତ ପଡ଼ିକ୍କଲ ରଖିଥିଲେ, ଯିଏକି ୨୩୦ ବଲରେ ୧୫ ଚୌକା ଏବଂ ୧ ଛକା ମାରି ୧୬୭ ରନ୍ କରିଥିଲେ। କେଏଲ ରାହୁଲ ୧୭୫ ବଲରେ ୮୨ ରନ୍ କରିଥିଲେ। ଦୁହିଁଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ ୧୬୨ ରନର ଶତକ ଭାଗିଦାରୀ ହୋଇଥିଲା। ଏହାବାଦ ଯଶସ୍ୱୀ ଜୟସ୍ୱାଲ ୩୨ ରନ୍ ଏବଂ ରିଷଭ ପନ୍ତ ୩୯ ରନର ଉପଯୋଗୀ ଇନିଂସ ଖେଳିଥିଲେ। ଭାରତର ତୃତୀୟ ଦିନ ଖେଳ ମାତ୍ର ୩ ମିନିଟ୍ ଏବଂ ୪ଟି ବଲରେ ସରିଯାଇଥିଲା। ଏହି ଇନିଂସରେ ଅଧିନାୟକ ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜା ଶୀଘ୍ର ଆଉଟ୍ ହୋଇଥିଲେ। କିନ୍ତୁ ଧ୍ରୁବ ଜୁରେଲ ସ୍ଥିତି ସମ୍ଭାଳି ୬୮ ବଲରେ ୫୧ ରନର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ରୟାଲ ଅର୍ଡରରେ ମାନବ ସୁତାର ୨୪ ରନ୍ ଏବଂ ମହମ୍ମଦ ସିରାଜ ୧୧ ରନ୍ ଯୋଡ଼ିଥିବା ବେଳେ ଧ୍ରୁବ ଏବଂ ସୁତାରଙ୍କ ମଧ୍ୟରେ ସପ୍ତମ ୱିକେଟ୍ ପାଇଁ ୫୫ ରନର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିଛି। ଶେଷରେ କୁଲଦୀପ ଯାଦବ ୧୩ ରନରେ ଅପରାଜିତ ରହିଥିବା ବେଳେ ପ୍ରସିଦ୍ଧ କୃଷ୍ଣାଙ୍କ ଆଉଟ୍ ହେବା ପରେ ଭାରତୀୟ ଇନିଂସ ୪୬୨ ରନରେ ସୀମିତ ହୋଇଥିଲା। ଶ୍ରୀଲଙ୍କା ତାର ପ୍ରଥମ ଇନିଂସରେ ବ୍ୟାଟିଂ ଜାରି ରଖିଛି। ରିପୋର୍ଟ ଲେଖାଯିବା ସୁଦ୍ଧା ଦଳ ୫ ୱିକେଟ୍ ହରାଇ ୨୦୪ ରନ୍ କରିଛି। ଯଦିଓ ଭାରତୀୟ ଦଳ ୪୬୨ ରନ୍ କରିଥିଲା, କିନ୍ତୁ ଦ୍ୱିତୀୟ ଦିନର ଖେଳ ଶେଷ ହେବା ପରେ ଟିମ୍ ଇଣ୍ଡିଆର ସ୍କୋର ୪୬୦ ରନ୍ ଦେଇ ନୋ ୱିକେଟ୍ ଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ହେବା ମାତ୍ରେ ଭାରତୀୟ ଦଳ ଇନିଂସ ଘୋଷଣା କରିବା ଉଚିତ ଥିଲା। ଅଧିନାୟକ ଶୁଭମନ ଗିଲ୍ ଶେଷ ଯୋଡ଼ି ପାଇଁ ଇନିଂସ ଘୋଷଣା କରିଥିଲେ ଏବଂ ତୃତୀୟ ଦିନରେ ଉଭୟ ବ୍ୟାଟର ପୁନର୍ବାର ବ୍ୟାଟିଂ କରିବାକୁ ଆସିଥିଲେ। କିନ୍ତୁ ଭାରତର ଶେଷ ଯୋଡ଼ି କେବଳ ୪ଟି ବଲ୍ ଖେଳିପାରିଥିଲେ। ଟିମ୍ ଇଣ୍ଡିଆର ଇନିଂସ ମାତ୍ର ୪ ବଲରେ ସୀମିତ ହୋଇଥିଲା। ତୃତୀୟ ଦିନରେ ଟିମ୍ ଇଣ୍ଡିଆର ଇନିଂସ ମାତ୍ର ୩ ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏଥିସହିତ ଯଦି ଭାରତୀୟ ଅଧିନାୟକ ଦ୍ୱିତୀୟ ଦିନରେ ଇନିଂସ ଘୋଷଣା କରିଥାନ୍ତେ, ତେବେ ଟିମ୍ ଇଣ୍ଡିଆ ବୋଧହୁଏ କିଛି ମିନିଟ୍ ସଞ୍ଚୟ କରିପାରିଥାନ୍ତା। ଶ୍ରୀଲଙ୍କା ବୋଲର ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ଭାରତୀୟ ରନ୍ ରେଟ୍ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଥିଲେ। ସ୍ପିନର ପ୍ରଭାତ ଜୟସୂରିୟା ୩୯ ଓଭରରେ ୧୦୯ ରନ୍ ଦେଇ ୪ଟି ବଡ଼ ୱିକେଟ୍ ନେଇଥିଲେ।